ସ୍କୁଲ ଜାଳୁଛି ତାଲିବାନ। ଦର୍ଶକ ବନ୍ଧୁ, ପଞ୍ଜଶୀରରେ କମିନି ତାଲିବାନର ବର୍ବରତା। ଦିନକୁ ଦିନ ବର୍ବରତା କମିବା ବଦଳରେ ବଢ଼ି ବଢ଼ି ଚାଲିଛି, ଯାହାର ନଗ୍ନ ଚିତ୍ର ଦିନ ପରେ ଦିନ ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଏମିତି କିଛି ଭିଜୁଆଲ, ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସୁଛି, ଯାହା ସାରା ବିଶ୍ୱବାସୀଙ୍କୁ ମର୍ମାହତ କରିବ। ପଞ୍ଜଶୀରରେ ସ୍କୁଲ କଲେଜକୁ ନିଆଁ ଲଗାଇ ଦେଉଛନ୍ତି ତାଲିବାନ। ପିଲାଏ ଯେମିତି ପାଠ ନ ପଢ଼ିବେ ସେହି ଚାଲ ଚଲାଇଛନ୍ତି। ପଞ୍ଜଶୀରରେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଶିକ୍ଷାନୁଷ୍ଠାନରେ ନିଆଁ ଲଗାଇ ଦେଉଛନ୍ତି ତାଲିବାନୀ। ସେପଟେ ପଞ୍ଜଶୀରରେ ଅଛନ୍ତି ଏନ୍ଆର୍ଏଫ୍ ମୁଖ୍ୟ ଅହମ୍ମଦ ମସୁଦ। ହେଲିକପ୍ଟରରୁ ଅବତରଣ କରୁଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିଛି। ତାଲିବାନ ସହିତ ଏବେ ବି ଲଢ଼େଇ ଜାରି ରଖିଛନ୍ତି ଅହମ୍ମଦ ମାସୁଦ। ପଞ୍ଜଶୀର ସେନା ଅଛନ୍ତି ମହମ୍ମଦ ମାସୁଦ। ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମାସୁଦ କହିଛନ୍ତି। କିନ୍ତୁ ତା ପୂର୍ବରୁ ଏହି ଭିଜୁଆଲଟି ଆପଣ ସମସ୍ତେ ଦେଖିବା ଦରକାର, ଯେଉଁ ଜାଗାରେ ତାଲିବାନୀର ବର୍ବରତା ଦିନକୁ ଦିନ ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକ ଦିନ ଏଭଳି ଚିତ୍ର ସାରା ବିଶ୍ୱବାସୀଙ୍କୁ ମର୍ମାହତ କରୁଛି। ଏବଂ ଏ କ୍ଷେତ୍ରରେ ଆପଣ ଦେଖିଛନ୍ତି, ଗୋଟେ ଦିନ ପୂର୍ବରୁ ଖବର ସାମ୍ନାକୁ ଆସିଥିଲା, ଯେଉଁ ଜାଗାରେ କେବଳ ଛାତ୍ରଙ୍କ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଥିଲା, କିନ୍ତୁ ଛାତ୍ରୀମାନଙ୍କୁ ଅନୁମତି ନଥିଲା। ଏବଂ ତାର ଠିକ୍ ଗୋଟିଏ ଦିନ ପରେ ଏଭଳି ଚିତ୍ର ପଞ୍ଜଶୀରରୁ ଆସିଛି, ଯେଉଁ ଜାଗାରେ ସ୍କୁଲ କଲେଜକୁ ନିଆଁ ଲଗାଇ ଦେଉଛନ୍ତି ତାଲିବାନୀ ଗୋଷ୍ଠୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼େଇଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଇଏ କି ପ୍ରକାର ମାନସିକତା? ସ୍କୁଲ ଏବଂ କଲେଜରେ ନିଆଁ ଲଗାଇ ତାଲିବାନୀ ଗୋଷ୍ଠୀ ବା ତାଲିବାନ କ'ଣ ପ୍ରମାଣିତ କରିବାକୁ ଚାହୁଁଛି?
ଏହା ଏକ ମଧ୍ୟଯୁଗୀୟ ମାନସିକତା। ଏହା ଦ୍ୱାରା ସେମାନେ ପ୍ରମାଣ କରିବାକୁ ଚାହୁଁଛନ୍ତି ଆଧୁନିକ ଶିକ୍ଷା ହେଉଛି ଇସଲାମ ଧର୍ମର ବିରୋଧରେ। 2 ନମ୍ବର। 3 ନମ୍ବର ହଉଛି, ସେମାନେ ପଞ୍ଚରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି, ଆମ ବିରୁଦ୍ଧରେ ତ ମୃତ୍ୟୁ, ଆମ ସହିତ ତାହେଲେ ବଞ୍ଚିବ।
କିନ୍ତୁ ଠିକ ଗୋଟିଏ ଦିନ ପୂର୍ବରୁ ଆପଣଙ୍କୁ ସାର୍ ମନେ ଥିବ, ଯେତେବେଳେ ତାଲିବାନୀ ସରକାର ପକ୍ଷରୁ ଘୋଷଣା କରାଗଲା ଯେ ପିଲାଙ୍କ ପାଇଁ, ବାଳକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ସ୍କୁଲ ଖୋଲିବ, କିନ୍ତୁ ଛାତ୍ରୀମାନଙ୍କର କେବେ ସ୍କୁଲ ଖୋଲିବ ସେ ଦିଗରେ କୌଣସି ମଧ୍ୟ ନିଷ୍ପତ୍ତି ନିଆଗଲା ନାହିଁ ବା ନୋଟିଫିକେସନ ଜାରି କରାଗଲା ନାହିଁ। ଏହାର ମାନେ ଏଇଆ କି ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଛାତ୍ରୀମାନେ, ବାଳିକାମାନେ ବି କଟକଣା ଭିତରେ ପାଠ ପଢ଼ିବେ ଏବଂ ହେଇପାରେ ପାଠ ନ ବି ପଢ଼ିପାରନ୍ତି?
ତାଲିବାନର ମହିଳାମାନଙ୍କ ପ୍ରତି ଆଭିମୁଖ୍ୟ ଆମେ ଜାଣିଛେ। ତା ଛଡା ଛାତ୍ରୀମାନେ ପାଠ ପଢିଲେ ସେମାନେ କୌଣସି କର୍ମ ନିଯୁକ୍ତିରେ ଲାଗୁ ରହିବେ, ତାହା ଦ୍ୱାରା ତାଲିବାନ ଏହାକୁ ବିରୋଧ କରି ଆସିଛି ବହୁତ ସମୟ। ଲାଷ୍ଟ କଥା ହଉଛି ଯେ ସେଇ ପଏଣ୍ଟରେ ଯେ ସେମାନେ ଚାହୁଁନାହାନ୍ତି ଯେ ଝିଅ ପିଲାମାନେ ମଧ୍ୟ ଗର୍ଲସ ସ୍କୁଲରେ ମଧ୍ୟ ପାଠ ପଢିବା ପାଇଁ। ନହେଲେ ବଏଜ ସ୍କୁଲ ଯଦି ହେଲା ଖୋଲିଲା, ତାହେଲେ ଗାର୍ଲସ ସ୍କୁଲ ବି ଖୋଲି ପାରିବ। ଗର୍ଲସ ସ୍କୁଲରେ ଗର୍ଲସ ଟିଚର, ୱିମେନ ଟିଚର ପଢେଇ ପାରିବେ, ମହିଳା ଶିକ୍ଷୟିତ୍ରୀ ମାନେ ପଢେଇ ପାରିବେ। ସେମାନଙ୍କୁ ମଧ୍ୟ ଅନୁମତି ନାହିଁ। ତେଣୁ ସେମାନେ କହୁଥିଲେ ଯେ ନର୍ସ, ଡକ୍ଟର ଏବଂ ଶିକ୍ଷୟିତ୍ରୀ ମାନଙ୍କୁ ଅନୁମତି ମିଳିବ। ତେଣୁ ବହୁତ କଥା ସେମାନେ ଆଗରୁ କହିଛନ୍ତି, କିନ୍ତୁ ଚରମପନ୍ଥୀ ନରମପନ୍ଥୀଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ତାଲିବାନକୁ ଗୋଟେ ରାକ୍ଷସ ମୁଖା କରିଛି ଏବଂ ସାରା ବିଶ୍ୱ ତାହାର ଗୋଟେ ନଗ୍ନ ଚିତ୍ର ଆମେ ଦେଖୁଛେ, ହିଂସାର ଗୋଟେ ନଗ୍ନ ଚିତ୍ର ଆମେ ଦେଖୁଛେ।
ପ୍ରଫେସର ଦାସ, ଆପଣଙ୍କୁ ମନେ ଥିବ, କିଛି ଦିନ ପୂର୍ବରୁ ୟୁଏନ୍ ପକ୍ଷରୁ କୁହାଗଲା ଯେ ଆଫଗାନିସ୍ତାନରେ ମହିଳାଙ୍କ ଅଧିକାର ପ୍ରତି ଆକ୍ରମଣ ହେଉଛି। କିନ୍ତୁ ଏତିକି କହିଦେଲେ ଚଳିବ ନା କୌଣସି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କୌଣସି ବୋଲ୍ଡ ଷ୍ଟେପ୍ର ଆବଶ୍ୟକତା ରହୁଛି? କାରଣ ଯେଉଁ ଜାଗାରେ ମହିଳା ସୁରକ୍ଷିତ ନାହାନ୍ତି, ଯେଉଁ ଜାଗାରେ ମହିଳାଙ୍କର ଅଧିକାରକୁ ଗୁରୁତ୍ୱ ଦିଆଯାଉ ନାହିଁ, ଯେଉଁ ଜାଗାରେ ବାଳକ ବାଳିକା ଏକାଠି ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଜାଗାରେ ମହିଳାଙ୍କୁ ଖେଳକୁଦ ଉପରେ କଟକଣା ଲଗାଯାଇଛି, ସେଇ ଜାଗାରେ ଗୋଟେ ମହିଳା କେମିତି ସୁରକ୍ଷିତ ଆମେ କହିପାରିବା?
ମହିଳା ନିଶ୍ଚିତ ଭାବେ ଅସୁରକ୍ଷିତ। ଜାତିସଂଘର ମୁଖ୍ୟ ତଥା ଜାତିସଂଘର ଅନ୍ୟ ରାଷ୍ଟ୍ରମାନେ କଥା କହିବା, କେବଳ ବାର୍ତ୍ତା ଦେବା ଦ୍ୱାରା ସମସ୍ୟା ସମାଧାନ ହବନି, ଏହା ଜାଣିଛନ୍ତି। କିନ୍ତୁ ତଥାପି ମଧ୍ୟ ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ କିୟଦ ଅଂଶରେ କିଛି ଚାପ ପଡୁଛି ତାଲିବାନ ଉପରେ। ସେ ଚାପଟା ପାକିସ୍ତାନ ଏବଂ ଚାଇନା ଉପରେ ପଡିବାର ଆବଶ୍ୟକତା ଅଛି। ପାକିସ୍ତାନ ଖୋଲାଖୋଲି ତାଲିବାନକୁ ସମର୍ଥନ କରିବା, ଏବେ ପାକିସ୍ତାନ ଗୋଟେ ସଭ୍ୟ ରାଷ୍ଟ୍ର ହିସାବରେ ସମସ୍ତ ଦାୟିତ୍ୱ ଆଫଗାନିସ୍ତାନର ନବା କଥା ଏବଂ ସେ ଜାଗାରେ ଯେଉଁ ଯେଉଁ ଜିନିଷ ମାନବ ଅଧିକାର ଉଲ୍ଲଂଘନ ହଉଛି, ଯେଉଁ କ୍ଷେତ୍ରରେ ଆମେ ବିଶ୍ୱବ୍ୟାପୀ ବଦନାମ ହଉଛେ, ସେଭଳି କାର୍ଯ୍ୟରୁ ତାଲିବାନକୁ ବିରତ ରଖିବାର ଆବଶ୍ୟକତା ଅଛି ଏବଂ ପାକିସ୍ତାନକୁ ଛାଡ଼ିଦେଲେ ଆଉ ଅନ୍ୟ ରାଷ୍ଟ୍ର କେହି କାର୍ଯ୍ୟ କରିପାରିବେ ନାହିଁ। ଏବେ ପାକିସ୍ତାନ ଡିମାଣ୍ଡ କରୁଛି ଯେ ଯେଉଁ ଯେଉଁ ପଇସା ଫ୍ରିଜ ହେଇକିରି ବା ଅଟକିକିରି ଅଛି, ଆମେରିକାନ ସରକାର ରଖିଛନ୍ତି କିଛି ପଇସା ଅଟକେଇକିରି ଆଫଗାନିସ୍ତାନର ସେଣ୍ଟ୍ରାଲ ବ୍ୟାଙ୍କ, ସେ ପଇସା ଫେରସ୍ତ କରିବା ପାଇଁ ଅନୁରୋଧ କରୁଛି। କାହିଁ ସେ ଅନୁରୋଧ ସହିତ ଆମେ ଏପର୍ଯ୍ୟନ୍ତ ଦେଖିପାରିଲେ ନାହିଁ ଯେ ମାନବ ଅଧିକାର।
ଉଲ୍ଲଂଘନ ବିରୁଦ୍ଧରେ ତାଲିବାନକୁ ସଚେତ କରିବା, ତାଙ୍କୁ ଅଟକାଇବା, ପଞ୍ଜଶୀରରେ ଗଣହତ୍ୟା, ଗଣଦୁଷ୍କର୍ମରୁ ତାଙ୍କୁ ଅଟକାଇବା, ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାରରୁ ଅଟକାଇବା, କାହିଁ ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁ ନାହିଁ। ତେଣୁ ପାକିସ୍ତାନକୁ ବିଶ୍ୱ ସ୍ତରରେ ତାଙ୍କୁ ଦାୟିତ୍ୱ ବିହୀନତା ପାଇଁ ତାକୁ ମଧ୍ୟ ପ୍ରଶ୍ନ ପଚାରିବା ଅଛି, ଇରେସ୍ପନ୍ସିବଲ ବିହେଭିୟର ପାଇଁ ସେ ପ୍ରଶ୍ନଟା ଆମେ ଦେଖିବା ଅଛି। କିନ୍ତୁ ଜାତିସଂଘ କହିବା ଏବଂ କରିବା ଭିତରେ ମଧ୍ୟ ଜାତିସଂଘ ମଧ୍ୟ ତାଲିବାନ ଭଳିଆ କଥାବାର୍ତ୍ତା କଲାଣି। ଜାତିସଂଘ ତାଲିବାନ ଭଳିଆ ହେଇ ଭଲ କଥା କହୁଛି, କରିଲା ବେଳକୁ କିଛି ନାହିଁ।
ପ୍ରଫେସର ଦାସ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆଫଗାନିସ୍ତାନର ଅନ୍ୟ କୌଣସି ସ୍ଥାନ ନୁହେଁ, ପଞ୍ଜଶୀରରେ ସ୍କୁଲ ଏବଂ କଲେଜରେ ନିଆଁ ଲଗାଇ ଦେଇଛି। ଏହାର କୌଣସି ଅଲଗା ମାନେ ଅଛି କି?
ନିଶ୍ଚିତ ଭାବରେ ପଞ୍ଜଶୀରର ଲୋକମାନେ ବିରୋଧାଭାସ କରିଛନ୍ତି ତାଲିବାନର, ବିଦ୍ରୋହ କରିଛନ୍ତି ତାଲିବାନ ଶାସନ ବିରୁଦ୍ଧରେ। ତେଣୁ ପଞ୍ଜଶୀରର ବିଦ୍ରୋହୀ ନେତାମାନଙ୍କୁ ଏମାନେ ଯେମିତି ଆମେ କହୁ ଔଷଧ ନ ପାଇ ତାଟିଆ କାମୁଡ଼ିଲା ଭଳିଆ କଥାବାର୍ତ୍ତା, ସେମାନେ ପଞ୍ଜଶୀରର ମୁଖ୍ୟ ବିଦ୍ରୋହୀ ମାନଙ୍କୁ ମାରି ପାରିନାହାନ୍ତି ଏପର୍ଯ୍ୟନ୍ତ। ସେ ଜାଗାରେ ସେମାନେ ସାଧାରଣ ଜାଗାରେ ସ୍କୁଲ, ଶିକ୍ଷାନୁଷ୍ଠାନ ଏବଂ ଔଷଧୀୟ ଅନୁଷ୍ଠାନ ଯୋଉଠି ମେଡିସିନ ବିକ୍ରି ହୁଏ କିମ୍ବା ହସ୍ପିଟାଲ ହୁଏ ତାକୁ ମଧ୍ୟ ମାରିଛନ୍ତି ବା ସେ ଜାଗାକୁ ମଧ୍ୟ ଧ୍ୱଂସ କରିଛନ୍ତି। ଏହାଦ୍ୱାରା ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରରେ ଆଣିବା ପାଇଁ ଚେଷ୍ଟା କରାଯାଇଛି ଏବଂ ପଞ୍ଜଶୀରରେ ତାଲିବାନ ଯାହା କରିବ, ଯାହା ପୂର୍ବରୁ ହେଇଛି ତାହାର କିଛି ମାନେ ନାହିଁ ବୋଲି ତାଲିବାନ ଏ ଦର୍ଶାଇବା ପାଇଁ ଗୋଟେ ବିରୋଧାତ୍ମକ ଏବଂ ପ୍ରତିଶୋଧାତ୍ମକ କାର୍ଯ୍ୟକ୍ରମ ଭାବରେ ଏଟା ଜିନିଷ କରାଯାଇଛି।
କିନ୍ତୁ ପ୍ରଫେସର ଦାସ, ଯେତିକି ବେଳେ ବି କୌଣସି ଦେଶରେ ଏଭଳି ଅନ୍ୟାୟ ଅତ୍ୟାଚାର ହୁଏ, ସେ ଜାଗାରେ ଆମେରିକାର ହସ୍ତକ୍ଷେପ ରୁହେ। କିନ୍ତୁ ଦେଖନ୍ତୁ, ଯେବେଠୁ ଆଫଗାନିସ୍ତାନଠୁ ଦୂରେଇ ଯାଇଛି ଆମେରିକା, ସେବେ ପର୍ଯ୍ୟନ୍ତ ଏଭଳି କୌଣସି କଠୋର ଟିପ୍ପଣୀ ଆମେରିକା ପକ୍ଷରୁ ଆସିନାହିଁ ଆଫଗାନିସ୍ତାନରେ ତାଲିବାନୀ ସରକାରକୁ ନେଇକି। ଆଶା କରାଯାଇପାରେ ଏସବୁ ଦେଖିବା ପରେ ଅନ୍ତତଃ ପକ୍ଷେ ଆମେରିକା ଟିକେ ଚିନ୍ତା କରିବ, ଯେଉଁ ନିଷ୍ପତ୍ତିଟି ସେ ନେଇଥିଲା ଭୁଲ ନିଷ୍ପତ୍ତି ଥିଲା ଏବଂ ହୁଏତ ଆଗାମୀ ଦିନରେ ଆଫଗାନିସ୍ତାନରେ ହସ୍ତକ୍ଷେପର ଆବଶ୍ୟକତା ରହୁଛି ଆମେରିକାର।
ଶୁଣନ୍ତୁ, ଭଗବାନ କୃଷ୍ଣ କହିଛନ୍ତି ଗୀତାରେ ଯେ ଅଧର୍ମ ଯେତେବେଳେ ହୁଏ ସେ ସମୟରେ ମୁଁ ନିଜେ ଅବତାର ଗ୍ରହଣ କରେ ଧର୍ମକୁ ରକ୍ଷା କରିବା ପାଇଁ, ଯଦା ଯଦା ହି ଧର୍ମସ୍ୟ କହିଛନ୍ତି। ତେଣୁ ଆମେରିକା ସେଇଭଳି ଭାବରେ କହୁଥିଲା, ଯେଉଁ ଯେଉଁ ଜାଗାରେ ମାନବାଧିକାର ଉଲ୍ଲଂଘନ ହୁଏ ସେଇ ସେଇ ଜାଗାରେ ଆମେରିକା ପହଞ୍ଚେ। କାରଣ ଆମେରିକାର କଥା ଆଉ କାର୍ଯ୍ୟ ଭିତରେ ବଡ ତଫାତ ଆମେ ଦେଖିଲୁ। ଆମେରିକା ବୋଧ ହୁଏ ଆଉ ଆଫଗାନିସ୍ତାନରେ କୋଇ ଅବତାର ନବ ନାହିଁ ଏବଂ ଅଧର୍ମକୁ ଗ୍ରହଣ କରିସାରି ଆଫଗାନିସ୍ତାନ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁରେ ଆମେରିକା ମଧ୍ୟ ଦାୟୀ ଏବଂ ସହଭାଗୀ। ଆମେରିକା ମଧ୍ୟ ପ୍ରଶ୍ନ ହେବା ଉଚିତ। ପାକିସ୍ତାନ ଆମେରିକାଙ୍କୁ ମଧ୍ୟ ପ୍ରଶ୍ନ କରିବା ଦରକାର ସାରା ବିଶ୍ୱ ଯେ ଇଏ ଯୋଉ ଉନ୍ମତ୍ତ କାଣ୍ଡ ତାଲିବାନ କରୁଛନ୍ତି, ଯୋଉ ମର୍ମନ୍ତୁଦ ଘଟଣା ହଉଛି ପ୍ରତିଦିନ, ତା ପାଇଁ ପ୍ରକୃଷ୍ଟ ଦାୟୀ କିଏ? ପ୍ରଥମ ଆମେରିକା, ଦ୍ୱିତୀୟ ପାକିସ୍ତାନ, କିମ୍ବା ପ୍ରଥମ ପାକିସ୍ତାନ ଦ୍ୱିତୀୟ ଆମେରିକା। ତେଣୁ ତାଙ୍କୁ ଉଭୟଙ୍କୁ କେହି ପ୍ରଶ୍ନ ପଚାରୁନାହାନ୍ତି ନା ତାଙ୍କ ତାଙ୍କ ଭିତରେ ପ୍ରଶ୍ନ ପଚରା ପଚରି ଚାଲିଛି। ତେଣୁ ଆମେ ବର୍ତ୍ତମାନ କେବଳ ମୂକ ଦର୍ଶକ ହେଇ ସାରା ବିଶ୍ୱ ଦେଖୁଛି, ଯାହାକି ନିଶ୍ଚିତ ଭାବରେ ଗୋଟେ ଅସହାୟ ବିଶ୍ୱର ଗୋଟେ ବଡ ଘଟଣା।
ପ୍ରଫେସର ଦାସ, ସିଧା ଅର୍ଥରେ ଆଫଗାନିସ୍ତାନର ତ୍ରାଣକର୍ତ୍ତା ଆଉ କେହି ନାହାନ୍ତି। ସମସ୍ତେ ଏଭଳି ଦୃଶ୍ୟକୁ ଦେଖିବେ ଏବଂ ମନେ ମନେ କେବଳ ଦୁଃଖ ପ୍ରକାଶ କରିବେ, ଆଉ କୌଣସି ପଦକ୍ଷେପ ନିଆଯିବ ନାହିଁ ତାଲିବାନ ବିରୋଧରେ।
ଗୋଟିଏ କଥା, ମାନବୀୟ କାର୍ଯ୍ୟ ପାଇଁ, ସାହାଯ୍ୟ ପାଇଁ, ହ୍ୟୁମାନିଟାରିଆନ ଏଡ୍ ପାଇଁ ପ୍ରଶ୍ନ ଉଠିଛି ଏବଂ କାବୁଲକୁ କୁହାଯାଇଛି ଏୟାରପୋର୍ଟକୁ ଖୋଲା ରଖିବା ପାଇଁ, ଔଷଧ ପାଇଁ, ପାନୀୟ ପାଇଁ, ଖାଦ୍ୟ ପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। କିନ୍ତୁ ତାହା ଅଯଥେଷ୍ଟ, ସଫିସିଏଣ୍ଟ ନୁହେଁ। ଏବଂ ତାଲିବାନର ବର୍ବରୋଚିତ କାଣ୍ଡ ଆପଣ ଯାହା ଲଗାତାର ପ୍ରତିଦିନ ଆମ ଦର୍ଶକ ମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେ ତା ଦ୍ୱାରା ଆମେ ଦେଖିପାରୁନୁ କୌଣସି ଶକ୍ତିଶାଳୀ ରାଷ୍ଟ୍ର ତାଲିବାନକୁ ବା ପାକିସ୍ତାନକୁ ପ୍ରଶ୍ନ ପଚାରିଛନ୍ତି ଯେ ଏଇଭଳି ଯୋଉ କାର୍ଯ୍ୟ କରାଯାଉଛି ଏହାର ଫୁଲଷ୍ଟପ୍ ବା ବିରାମ କେବେ? ତେଣୁ ସେ ବିରାମ ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ। ସେ ପର୍ଯ୍ୟନ୍ତ ମତେ ଲାଗୁଛି, ଗୋଟେ ଲାଷ୍ଟ କଥା କହିବାକୁ ପାଇଁ ଚାହିଁବି, ମତେ ଲାଗୁଛି ସରକାର ଗଠନ ପୂର୍ବରୁ ସେମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବା ବିରୋଧୀ ବା ବିଦ୍ରୋହୀଙ୍କ ବିରୁଦ୍ଧରେ ସମସ୍ତ ପ୍ରତିଶୋଧ ନେଇ ସାରିଲା ପରେ ବୋଧହୁଏ ସରକାର ଗଠନ କରିବେ।
ବିଲକୁଲ ପ୍ରଫେସର ଦାସ, ବର୍ବରତାର ଆଉ କେତେ ସୀମା ଟପି ସାରିବା ପରେ ତାଲିବାନ ଆମେ ଦେଖିବା ଯେ ପ୍ରକୃତରେ ତାଲିବାନ ସରକାର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବିଶ୍ୱ ସମୁଦାୟ ଏକାଠି ହେଉଛି ଏବଂ ଆମେ କହିପାରିବା ଜାତିସଂଘ ମଧ୍ୟ ଦୃଢ଼ ହସ୍ତରେ ଏହାକୁ ଦମନ କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୌଣସି ପଦକ୍ଷେପ ନେଉଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।